ଆମ ଓଡ଼ିଶାର ସବୁଠୁ ବଡ଼ ସମସ୍ୟାଟା ହେଉଛି ବେକାରୀ, ବେରୋଜଗାରୀ। ଲକ୍ଷ ଲକ୍ଷ ହେକ୍ଟର ଜମି ବେକାର ପଡ଼ିଥିବ, କିନ୍ତୁ ଚାଷ କେହି କରିବେନି। ବାକି ଯେତକ ସମୟ ପାଇଲେ ତାସ ଖେଳିବେ, ଗଞ୍ଜେଇ ପିଇବେ, ମଦ ପିଇବେ, ହାଣ୍ଡିଆ ପିଇବେ, ଟାଇମ୍ ବର୍ବାଦ କରିବେ। ବାକି ଯେତକ ଦେଖିଲେ ଏଇଠି ବସିକି ତ କିଛି କରିପାରିବେନି, ଟୋକଳି ଫୋକଳି ପଟେଇ ପାରିବେନି, ତେଣୁ ଦାଦନ ଖଟିବା ପାଇଁ ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ, ଜର୍ମାନ, ଜାପାନ, ତୋଲାଣ୍ଡ, ବୋଲାଣ୍ଡ, ହଲାଣ୍ଡ, କାଲକାଟା, ଛତିଶଗଡ଼, ଆନ୍ଧ୍ରା, ଚେନ୍ନାଇ, ବୁଝିହେଉଛି, ଇଆଡ଼େ ଯାଇକି ଲେବର ଭଳିଆ, ଗଧ ଭଳିଆ ଖଟିବେ। ତାପରେ ତାଙ୍କ ମାଲିକମାନେ କାହାର ଆଙ୍ଗୁଳି କାଟିବେ, କାହାର ହାତ କାଟିବେ, କାହାକୁ କିଡ଼ନୀ ବାହାର କରିକି ବିକିବେ, ତାପରେ ତାଙ୍କୁ ନାତେ ମାରିକି ପଠେଇବେ। ହେଲା, ଏଇଟା ସମସ୍ତେ ଜାଣିଛନ୍ତି। ଏଇଟା ଚାଲିଛି, ଦାଦନ କାମ ଚାଲିଛି। ଦାଦନର ହକ୍ସ କ'ଣ ସମସ୍ତଙ୍କୁ ଜଣାଅଛି। କିଏ ପଢ଼ା ଲିଖା ଦାଦନ, କିଏ ଅନପଢ଼ ଗୱାର ଦାଦନ, କିଏ ଇଟା ଭାଟାବାଲା ଦାଦନ, କିଏ କମ୍ପ୍ୟୁଟର କାମ କରିବା ବାଲା ଦାଦନ। ଦାଦନ ସମସ୍ତେ, ବୁଝିହେଉଛି? ଗାଁର ପୁଅ ଗାଁରେ ରହିବନି, ମାଟିର ପାଣି ମାଟିରେ ରହିବନି, ଗାଁ ପୁଅ ବାହାରକୁ ଯିବ। ଏଇଟା ହେଉଛି କ୍ୟାରେକ୍ଟର। ଆଚ୍ଛା, ଯେତେବେଳେ ଦାଦନ ଖଟି ଯାଉଛନ୍ତି, ସିଆଡ଼େ lady ପେଡି, money, politics, power, wine, dine, sign, ସେ ବଡ଼ ବଡ଼ କଣ୍ଟ୍ରାକ୍ଟର ମାନେ ୟାଙ୍କୁ ଦେଇ ଦେଉଛନ୍ତି। ୟାଙ୍କୁ 10 ଟଙ୍କା ଦେଇକି 90 ଟଙ୍କା ସେମାନେ ଖାଉଛନ୍ତି। ଏ ଓଡ଼ିଆ ବୁଝିପାରୁନାହିଁ, ଚାହେ ଆମର ବଲାଙ୍ଗୀର ସମ୍ବଲପୁର ସାଇଡ଼ର ବେଲ୍ଟର ହଉ କିମ୍ବା ତୁମର ଓଡ଼ିଆ କଟକିଆ ମାନଙ୍କର ହଉ, କେହି ବୁଝିବା ବାଲା ଜନ୍ତୁ ନୁହନ୍ତି। ହେଲା, ଏମାନେ ଭାବୁଛନ୍ତି ଯେ ବାହାରେ ଗଲେ ବହୁତ ପଇସା, ସେଇଠି ଲେବର ଭଳିଆ ବଞ୍ଚନ୍ତୁ, ସେଇଠି ଭିକାରୀ ଭଳିଆ ବଞ୍ଚନ୍ତୁ, ସେଇଠି ସିସ୍କି ସିସ୍କିକି ମରନ୍ତୁ। ତ ଆମ ଯୁବ ସମାଜମାନଙ୍କର ଅବସ୍ଥା ହେଉଛି ଏଇଟା।
ତା ଉପରେ 15 ମିନିଟ୍ କଥା ରଖିଥିଲି ସେ ମିଟିଂରେ। ଦିଟା ଲୋକ ବାହାରିଲେ ଯେ ଆମେ ଗୋଟାଏ ପଞ୍ଚାୟତରେ ପ୍ରଥମେ ଧ୍ୟାନ ଦେଇଛୁ, କେବଳ ହଳଦୀଟା ପ୍ରଡକ୍ସନ କରିବୁ। ଆଉ ସେଇ ଯୁବକ ମାନଙ୍କୁ ଦାୟିତ୍ୱ ଦିଆଯିବ ହଳଦୀ ଚାଷୀଙ୍କ ପାଖରୁ।
ଭାଲୁ ଲାଙ୍ଗୁଡ଼ ଧରା, ସମସ୍ତଙ୍କୁ ଭାଲୁ ଲାଙ୍ଗୁଡ଼ ଧରା, ସମସ୍ତେ ବୁଝିବେ, ସବୁ ବୁଝିବା ପାଟି ତ।
ନା ନାଇଁ।
ଆରେ ବଗ, ଗୋଟିଏ ଲାଇନ୍ର କଥା ବୁଝ। ତୁ ତ ହଳଦୀ କେବେ ଚାଷ ହେବ, କେବେ ବାହାରିବ, କେବେ ସିଝେଇବୁ, କେବେ ଶୁଖେଇବୁ, କେବେ ଗୁଣ୍ଡ କରିବୁ, ସେ ହେଲା ବେଳକୁ 6 ମଣ ଘିଅ ହେବ କି 60 ମଣ ଘିଅ ହେବ, ରାଧା ନାଚିବ। ହେଲା, ଏରେ ବଗ ଶୁଣୁ, ଏବେ ଆମ୍ବ ବଜାରରେ ବାହାରିଲାଣି। ଇମାଜିନ୍ କର, ଯଦି ଗୋଟିଏ ଲୋକ ତା ଏରିଆର ଯେତକ ଆମ୍ବ ବର୍ତ୍ତମାନ ଝଡ଼ିଯିବ, ଫିଙ୍ଗା ହେଇଯିବ, ସେତିକିର ଖାଲି ଆଚାର ଫ୍ୟାକ୍ଟ୍ରି ଗୋଟେ କରିଦେଉ। 1000 କିଲୋ ଆଚାର କେବଳ କାଟିକି ତାକୁ ଶୁଖେଇକି ତାକୁ ଯଦି ଲୁଣ ପାଣିରେ ପକେଇଦେଲା କିମ୍ବା ଆଲକାଲିକ୍ ୱାଟରରେ ପକେଇଦେଲା, ବର୍ଷ ସାରା ଆଚାର ବିକିବ ଆଚାର ଫ୍ୟାକ୍ଟ୍ରି ବନେଇକି। ୱିଦିନ୍ 2 ମାସ ଭିତରେ ପଇସା ବାହାରିବ। ତୁ କହୁଛୁ ମୁଁ 60 ମଣ ଘିଅ କରିବି, ରାଧା ନାଚିବ, ହଳଦୀ ଲଗେଇବି, ଫଳ ହେବ। ହଳଦୀରେ ବଗ, ହଳଦୀ ହେବା ପାଇଁ 3 ବର୍ଷ, ଭଲ ଭଲ ବସିବା ପାଇଁ 3 ବର୍ଷ ଟାଇମ୍ ଦରକାର। ହେଲା, ଆଉ ଏମିତି ବର୍ଷ ଭିତରେ ଯଦି ଖୋଳିଦେବୁ, ବଡ଼ ବଡ଼ ହଳଦୀ ବସିବନି, ବେଶୀ ରିଜଲ୍ଟ ମିଳିବନି।
ଆମ୍ବ ପ୍ରତ୍ୟେକ ଘରେ।
ଆରେ ସେ ଆଚାର ନୁହଁ ବେ, ମାର୍କେଟିଂ ଆଚାର କଥା କହୁଛି। ଏମାନେ ତାଙ୍କ ଘରେ ଖାଇବେ, ଚାଟିବେ, ଆଉ କାହାକୁ ପଠେଇବେ, କକା ପୁଅ ଭାଇ, ମା ପୁଅ ଭଉଣୀ, ତା ମାଉସୀ ପୁଅ ଝିଆରୀ, ତାଙ୍କୁ ଆମେ ପଠେଇଲୁ, ସେଗୁଡ଼ାକ କାମ। ତମେ ଯଦି ବିଜନେସ୍ ଫିଲ୍ଡରେ ଓହ୍ଲେଇଲ ମାନେ ପୁରା ଫ୍ୟାକ୍ଟ୍ରି ଲେଭେଲରେ ଓହ୍ଲେଇବ। ପୁରା ଗୋଟେ ଗୋଟେ ଗାଁର ଅମୁକ ଆଚାର ପ୍ରଡକ୍ସନ୍, ତାଙ୍କ ଟେଷ୍ଟ ଅଲଗା, ତାଙ୍କ ଟେଷ୍ଟ ଅଲଗା। 1000 ଟନ୍ର, 1000 କିଲୋ, ମିନିମମ୍ 1 ଟନ୍ ଆଚାରର ଟାର୍ଗେଟ୍ ରହିବ। ହଁ, ଆଚାର ଆମର ବନଉଛନ୍ତି, କିଏ ବନଉନାହାନ୍ତି? ଏ ଘରେ ଘରେ ବସୁନୁ, ଆମ୍ବ ଟାଇମ୍ରେ ଆମ୍ବ ଆଚାର ବନେଇବେନି କି? କ'ଣ କରିବି, ଚାଟିବି ସେଟା?
ଭଲ ଆଇଡିଆଟା ଦେଲେ ଭିତ୍ତିକ।
ଭଲ ଆଇଡ଼ିଆଟା ଦେଲେ।
କହିଦେଲେ ସେ ସବୁ ଆମ୍ବ ରଖିକି ତାକୁ କାଟିକି ଶୁଖେଇବେ ଆଉ କଣ?
ଆ ଶୁଖେଇବେ, ତୋ ଡେସ୍ କରିବେ ବଗ। ହଉ, ମୋ ମୂଳ କଥାଟା ଶୁଣୁ, ମୁଁ କ'ଣ କହୁଛି ଏଇଟା ଶୁଣୁ। ଲକ୍ଷ୍ୟ ହେଲା, ହିନ୍ଦୀରେ ଅଛି, "अकेले चना भांड नहीं फोड़ सकता।" ଗୋଟେ ଚଣା ହାଣ୍ଡି ଭାଙ୍ଗି ପାରିବନି। ତୁ ଯେଉଁ କାମରେ ବାହାରିଛୁ, ସେଇ କାମ ପାଇଁ ଆଗ ଦରକାର ସପୋର୍ଟିଭ୍ ହ୍ୟାଣ୍ଡ, ହେଲ୍ପିଂ ହ୍ୟାଣ୍ଡ। ଯଦି ତୋ ପାଖରେ ସଂଗଠନ ନାହିଁ, ତୋ ପାଖରେ ଗ୍ରୁପ୍ ନାହିଁ, ତୋ ପାଖରେ ଫଣ୍ଡ ନାହିଁ। ଆଜି ଏମାନେ AK-47, ଯାହାର ଦାମ 50 ଲକ୍ଷ ଟଙ୍କା ଧରିକି ଆସୁଛନ୍ତି, 5 ଲକ୍ଷ ଟଙ୍କାର ଗୁଲି ଧରିକି ଆସୁଛନ୍ତି, 28ଟା ଲୋକକୁ ମାରିକି ଯାଉଛନ୍ତି। ପଇସା ଅଛି ବେଳେ ଯାଉଛନ୍ତି ନା ବିନା ପଇସାରେ ଯାଆନ୍ତୁ ତ କରିବେ ଦେଖିବା। ତାଙ୍କ ପାଖରେ ସଂଗଠନ ଅଛି, ଉଗ୍ରବାଦୀ ସଂଗଠନ ଅଛି, ମାଓବାଦୀ ସଂଗଠନ ଅଛି, ତେବେ ଗୁଳି ଫୁଟଉଛନ୍ତି। ତମ ପାଖରେ ମୂଳରୁ ଭିକ ମାଗିବ, ସିଲଭର ଗିନା ନାହିଁ ଭିକ ମାଗିବା ପାଇଁ। ତମେ କହିଲ ଆମେ କାଢ଼ି ପକେଇବୁ ଓଡ଼ିଆକୁ, ଓଡ଼ିଶା ଓଡ଼ିଆ ଲୋକଙ୍କୁ ଟେକିକି ଧରିବୁ, ବୁଝିଲୁ ତ? ଆଗ ସର୍ବପ୍ରଥମରେ ଦୁଇଟା ଜିନିଷ, ଗୋଟେ ହେଲା ସଂଗଠନ ଥିଲେ ପଇସା ଆସେ।
ତ ଯେତକ ଯାକ ବେକାର ବେରୋଜଗାର ଯୁବକ ତମ ଗାଁରେ ଅଛନ୍ତି, ସେମାନଙ୍କର ଆଗ ଡାଇରେକ୍ଟରୀ ବନେଇବ। ଯେତେକ ଗାଁ ଗାଁ ଘର ଘର ପଶିକି ଯେତେକ ବେକାର ବେରୋଜଗାର ଅଛନ୍ତି, ଯେଉଁମାନେ କାଢ଼ୁଆ ଦାଦନ ଖଟି ପଳେଇଲେଣି ତାଙ୍କୁ କଥା ଛାଡ଼ିଦେ, ଯେଉଁମାନେ ପଢ଼ୁଆ ସେମାନେ ଦିଲ୍ଲୀ, କୋଲକାତା, ମାଡ୍ରାସ, ମଙ୍ଗଲ ବଙ୍ଗଲ ମଙ୍ଗରାଙ୍ଗ ମଙ୍ଗରାଙ୍ଗ ଇଞ୍ଜିନିୟରିଂ ଡଙ୍ଗ ଡଙ୍ଗ ହେଇକି ସେମାନେ ପଳେଇଲେଣି। ବାକି ଯେତକ ପୁଲିଆ ଧାନ ଗାଁରେ ବସିଛନ୍ତି, ପୁଲି ଧାନ ଯେଉଁଟା ପକେଇଲେ ହେବନି, ସେ ପୁଲି ଧାନକୁ ବାଛିବାର ଅଛି ସେଇଠୁ। ଏଇଟା ହେଉଛି କଷ୍ଟକର କାମ। ଯେଉଁମାନେ ହେବା କଥା ସେମାନେ ହେଇଗଲେ, ପଳେଇଲେ। ବାକି ଯେତକ ପୁଲିଆ ଗଣ୍ଡକ ଗାଁରେ ବସିକି ତାସ ଖେଳୁଛନ୍ତି, ବିଡ଼ି ଫୁଙ୍କୁଛନ୍ତି, ଗୁଟକା ଖାଉଛନ୍ତି, ଆଉ ସେ ବୋତଲରେ ଭରିକି ସେ ଯେଉଁ ସୁଡ଼ୁ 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 ସୁରକି ପିଉଛନ୍ତି, ସେଇଠୁ ବାଛିବାକୁ ପଡ଼ିବ। କଷ୍ଟକର କାମ ଅଟେ। ସେଇମାନଙ୍କର ଗୋଟେ ବୋଟା ବୋଟା ଡାଏରୀ ଧରିବୁ, ଡାଇରେକ୍ଟରୀ ଗୋଟେ ବନେଇବୁ, ଲିଷ୍ଟ ଲେଖି ଚାଲିବୁ, କେତେଟା ବେକାର ବେରୋଜଗାର, ଅଣ୍ଡିଆ କେତେଟା, ମାଇ କେତେ, ଷଣ୍ଢ କେତେ, ଗାଈ କେତେ, ହେଲା। ତାପରେ ସେମାନଙ୍କର ରେଗୁଲାର ଟ୍ରେନିଂ ହେବା କଥା, ପ୍ରିଲିମିନାରୀ ଟ୍ରେନିଂ। ଏଗୁଡ଼ାକ ସବୁ ବର୍ଷାତି ବେଙ୍ଗ ପଳେଇବେ। ତା ଭିତରୁ କିଛିଟା ଯେଉଁମାନଙ୍କର ଟିକେ ବୁଦ୍ଧି ବୟସ ଅଛି ଏବଂ ଯେଉଁମାନେ ମାନେ ସ୍ୱାର୍ଥର ତୋବଡ଼ା ମୁଖେ ବନ୍ଧା ଥିଲେ ଜାତି ନନ୍ଦୀଘୋଷ ଚାଲିବ କି ଭାଇ, ବୁଝିହେଉଛି ତ? ଯେଉଁଗୁଡ଼ାକ ସ୍ୱାର୍ଥରେ ତୋବଡ଼ା ବାନ୍ଧିଛନ୍ତି ସେମାନେ ପଳେଇବେ। ତା ଭିତରୁ କିଛି ଯେଉଁମାନେ ଜାତି ନନ୍ଦଘୋଷ ଚଲେଇବେ, ସେମାନେ ତୋ ପଛରେ ଆସିବେ। ବଟ୍ ଏଇ ଯେଉଁ ଛାଣିବା କାମ, ଏଇ ଯେଉଁ ଫିଲ୍ଟର କାମଟା, ତୁ କହିବୁ ଆଜ୍ଞା ସେଇଠି ଗଞ୍ଜେଇ ପିଉଥିଲେ, ତାଙ୍କୁ କହିଲି ଚାଲ ବଜାର, ଆମେ ପଞ୍ଚଗବ୍ୟ ବିକ୍ରି କରିବା, ଲୋକ ସେବା କରିବା, ସ୍ୱାସ୍ଥ୍ୟ ସେବା କରିବା, ଗୋ କଥା କରିବା, ଆଉ ଆମେ ତାଡ଼ି ମୋଡ଼ିକି ଓଲଟେଇକି ଡେସ୍ କରିକି ଉଠେଇକି ପକେଇବା, ବହୁତ ଭଲ, ବହୁତ ଭଲ। ସେ କାମର ନୁହଁରେ ବାବୁ, ଫିଲ୍ଟର ଦରକାର, ଫିଲ୍ଟର। ଏଗୁଡ଼ା ସବୁ ପୁଲିଆ ଧାନ, ଫିଲ୍ଟର ମାରିବୁ, ଝାଡ଼ିବୁ, ପୁଲିଆ ଧାନ ଆଉ ପୁଲିଆ ଧାନ ହଟେଇବୁ। ତା ଭିତରେ ଯେଉଁ ଦୁଇ ତିନିଟିକ ବୀଜ ବିହନ ଥିବେ ସେମାନଙ୍କୁ ନେଇକି କାମ କରିବୁ, ବୁଝିହେଲା? ଆଉ ଯେତେବେଳେ ପର୍ଯ୍ୟନ୍ତ ତୁ ଏଇଭଳିଆ ମାନେ ଧୁଙ୍କା ଧୁଙ୍କି କାମ କରିନୁ, ମାନେ ପୁଲି ଧୁଙ୍କା କାମ କରିନୁ, କାହିଁକିନା ଦେଖେ, ହେଭି ଏଜୁକେଟେଡ଼ ତୋ ପଛରେ ପଡ଼ିବେନି। ସେମାନେ ବାହା ଫାହା ହେଇକି ଚାକିରି ଫାକିରି କରିକି ଦୁଇ ପଇସା କମେଇବେ, ବେଙ୍ଗଲୋର, ବମ୍ବେ, ଦିଲ୍ଲୀ, କାଲକାଟା, ମାଡ୍ରାସ ପ୍ରାଇଭେଟ୍ ସରକାରୀ ନୌକରି, IAS, OAS, IPS କରିବେ, ମୋହ ଭଙ୍ଗ ହେବ, ତାପରେ ଆସିବେ। ବାକି ଗଣ୍ଡାକ ଦାଦନ ଖଟିକି ହାତ ଗୋଡ଼ କଟେଇ ହେବେ, ତାପରେ ଭିକ ଫିକ ମାଗିବେ, ସିଲଭର ଗିନା ଧରିକି ଆଇବେ, ରୋଗ ବାଗ ଧରିକି ଆସିବେ, କାହାକୁ ଏଡ୍ସ, କାହାକୁ STD ସବୁ ଧରିକି ଆଇବେ, ସେମାନେ ମରିବେ। ବାକି ଯେତକ ଯେଉଁ ଅଚଞ୍ଛା ଅକର୍ମା ଲୋକ ପଳିଛନ୍ତି ତୁମ ଗାଁରେ, ବୁଝିହେଲା, ସାଇଡ଼ରେ ସେଇମାନଙ୍କଠୁ ବାଛିକି ବର୍ତ୍ତମାନ ବାହାର କରିବୁ ପୁଲିଆ ଭିତରୁ ଗଣ୍ଡେ ଭଲ ଟିକେ ବୀଜ ଦେଖିକି, ସେଇମାନଙ୍କ ଦ୍ୱାରା କାମ ହେବ। ସଂଗଠନ ନ ହେବା ଯାଏ ଏକା ଏମିତି କରୁଥିବୁ, ଲାଷ୍ଟରେ ତୋ ପାଖରେ ବି ସିଲଭର ଗିନା ନଥିବ ଭିକ ମାଗିବା ପାଇଁ, ଆଉ ଲାଷ୍ଟରେ ଗାଁକୁ ପଳେଇବୁ, ବୁଝିଲା? ହଁ, ତ ଆଗ ସଂଗଠନ, ଆଗ ଯୁବ ସମାଜ, ଟୋକଳା ଟୋକଳି, ଗାଈ ଷେଣ୍ଢ, ୟାଙ୍କର ଲିଷ୍ଟ ବନା, ତାଙ୍କ ଭିତରେ ତା କ୍ୱାଲିଟି ଅଛି ତାକୁ ବାହାର କର, ତାଙ୍କର ସ୍ପେଶାଲ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ କରା। ମୋ ପାଖକୁ ପଠାଇ ପାରୁଛୁ ପଠା, ନହେଲେ ମୋତେ ଡାକିବୁ ତ ମୋତେ ଡକା, ଏବଂ ସେମାନଙ୍କୁ part 1, part 2, part 3, part 4ର training କରା, ତାଙ୍କର ଡାଇରେକ୍ଟରୀ ବନେଇକି ତାଙ୍କର ୱେବସାଇଟ୍ରେ, ମୋର ୱେବସାଇଟ୍ରେ ଛାଡ଼େ। ସେମାନେ ଯେଉଁମାନେ ଚାକର ନୌକର ହେବାକୁ ବସିଛନ୍ତି, ଉତ୍ତମ କୃଷି, ମଧ୍ୟମ ବେପାର, ଅଧମ ନୀଚ ନୌକର, ତ ସେ ନୌକର ବାଲାମାନଙ୍କୁ ତୁ ଯେତେବେଳେ କହିବୁ ଯେ କ'ଣ ଚିନ୍ନା ସ୍ୱାମୀ ନୌକରି ଦେଉଛି, ଚାକିରି ଦେଉଛି, ସେମାନେ ତୋ ପଛେ ପଛେ ବଳେ ଦୌଡ଼ିବେ, କାହିଁକିନା ସେମାନେ ଚାକର ନୌକର ହେବା ପାଇଁ ଜନ୍ମ ହେଇଛନ୍ତି। ତାଙ୍କୁ କହିବୁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କର, ବିଜନେସ୍ କର, ସ୍ୱାବଲମ୍ବନ ହେ, ନିଜ ଗୋଡ଼ରେ ନିଜେ ଠିଆ ହେ, ମାଲିକ ହେଇ ଶିଖ, ଚାକର ହେଇ ଶିଖନି, ଚାକର ହେ ନା, ନୌକର ହେ ନା, ଗୁଲାମ ହେ ନା, ହଳିଆ ହେ ନା, ମୂଲିଆ ହେ ନା। କହିବେ ହେଁ, ଏଇଟା ବେକାର ପାଗଳଟା, ରଖ, ଏଇଟା ବେକାର ପାଗଳଟା, ୟା ଦ୍ୱାରା କିଛି କାମ ସିଝିବନି, ବୁଝିହେଲା, ଆମକୁ ଭକୁଆ ବନଉଛି କହିବେ। ତାଙ୍କୁ ଚାକିରି କଥା କହିବୁ, ଚାକିରି, ନୌକରି, ଛୋକରି, ତିନିଟା କଥା କହିବୁ। ଦେଖିବୁ ତୋ ପଛେ ପଛେ ଭକ୍ତମାନଙ୍କର ଭିଡ଼ ଲାଗିବ। ଆ ଚିହ୍ନା ବାବା ଠିକ୍ ବାବା, ଆମକୁ ଚାକର ବନେଇବ। କିନ୍ତୁ ତୋର ଭିତର ସ୍ୱାର୍ଥ କ'ଣ ଥିବ ନା, ଏଇ ଯେଉଁ ଚାକର ମୂଳିଆ ହଳିଆ ଗଣ୍ଡାକ ଅଛନ୍ତି, ଯେଉଁମାନେ ଚାକିରି ପାଇଁ ମୋ ପଛରେ ବୁଡ଼ୁଛନ୍ତି ବାୟା ହେଇକି, ତାଙ୍କ ଭିତରୁ ଠିକ୍ ସମୟରେ ପୁଲିଆ ଧାନ ଭିତରୁ ଭଲ ଧାନ ବାଛିକି ବାହାର କରିବି, ଗଛ ଲଗେଇବି। ଆଉ ଶ୍ରୀ ପଦ୍ଧତିରେ କଲେ ଗୋଟେ ମଞ୍ଜିରୁ 55ଟା ଧାନ ଗଛ ବାହାରିବ, ବୁଝିହେଲା? ଏଇଟା ହେଉଛି ଫାଷ୍ଟ ଫର୍ମୁଲା। ଏଇଟା ନ କରିବା ଯାଏ, ଫିଲ୍ଟର ନ ହେବା, ମନେ ରଖିବୁ, ଏଇ ଯେଉଁ ବଗମାନେ ଅଛନ୍ତି, ବଗ, ଗଧ, ମୂର୍ଖ, ମହାମୂର୍ଖ, ଗଣ୍ଡମୂର୍ଖ, ରାଜମୂର୍ଖ, ମୂର୍ଖାଧିରାଜ, ଏଇଭଳିଆ ସବୁ ଯେଉଁ ଆମର ଅଖିଆ ଭାଇ, ଖିଆ ଭାଇ ଯେତକ ଯାକ ଅଛନ୍ତି, ଏମାନଙ୍କୁ କିଏ ପଇସା ପତ୍ର ଦେଉଛି, ସ୍କର୍ପିଓ ଧରିକି ଡିଆଁ ନଚା କରିକି ଜିନ୍ଦାବାଦ ଜିନ୍ଦାବାଦ, ତୁମର ନେତା ଆମର ନେତା ଜିନ୍ଦାବାଦ କରୁଛନ୍ତି ସେମାନେ, ବୁଝିଲୁ? ଯେଉଁଦିନ ପଇସା ଦିଆ ୟାଙ୍କୁ ବନ୍ଦ ହେଇଯିବ, ଏମାନେ ସେ ଗାଡ଼ି ଫାଡ଼ି କିଛି ନଥିବ, ସେ ସିଲଭର ଗିନା ଧରିକି ଭୁବନେଶ୍ୱର ଗେଟ୍ ସାଇଡ଼୍ରେ ହାତ କପଡ଼ା ବନ୍ଧା ବାନ୍ଧିକି ଏ ଭିକ ଦିଆ କରିବେ, ବୁଝିହେଲା?
କାହିଁକିନା ତାଙ୍କୁ ଆଗରୁ ଯେତେ ବୁଝା ହେଲା, ବାବୁରେ ଖାଲି ଆନ୍ଦୋଳନାତ୍ମକ ହେବନି, ରଚନାତ୍ମକ ଦରକାର, କର କର କର। ବୁଢ଼ା ହେଇକି ବାଳ ଝଡ଼ିଗଲା, ଦାନ୍ତ ଝଡ଼ିଗଲାଣି, ଆଉ କରୁନାହାନ୍ତି। ଯେତେବେଳେ ଘୋଡ଼ା ଯେତେ ଦିନ ଦୌଡ଼ୁଥିବ ତା ଉପରେ ଚଢ଼ିବେ, ଘୋଡ଼ା ଛଡ଼ିଗଲା ମାନେ କ'ଣ ଜାଣିଲୁ ନା, ତାକୁ କତଲଖାନା ପଠାଯାଏ କାଟିବା ପାଇଁ। ଘର ବେଳେ ବାଇଗଣ ରୁଆ ଗୁଡ଼ାକ କରାନା, ବୁଢ଼ା ବୁଢ଼ା ବେଳକୁ ଡେସ୍ କିଣା, ସେ 10 ଟଙ୍କିଆ କିଣିଲେ କାମ ଦେବନି। ଯେତେବେଳେ 10 ଟଙ୍କିଆ କିଣିବାର ଥିଲା କିଣିଲେନି, ଏବେ 10 ଟଙ୍କିଆଟା ହେଲମେଟ୍ ଲଗେଇଲେ କାମ ଦେବନି ରେ ପୁଅ ବୁଢ଼ା ବୟସରେ। ଏଇ ଶୁଣୁ, ହ୍ୟାଲୋ ଗଧ ବଗ, ତୁ କେତେବେଳେ ମୋ ପାଖକୁ ଆସିବୁ। ରାସ୍ତା ସାଇଡ଼୍ରେ ଆମର ରାଉରକେଲା ଆଇଲା ବେଳେ ଲେଫ୍ଟ ସାଇଡ଼୍ରେ ଖଲି ବାଲା ମେସିନ୍, କାଗଜ ଖଲି, କାଗଜ ଠୁଙ୍ଗା ବାଲା ମେସିନ୍, ଆଉ ପ୍ୟାକିଂ ମେସିନ୍, ଘୋଡ଼ା ମେସିନ୍, ଡେସ୍ ମେସିନ୍, ବା ମାନେ ସେ ଆଉ କହନା, ମୁହଁ ଖରାପ ହେବ। ସବୁ ମେସିନ୍, ସେ ଯେଉଁ କ'ଣ କହନ୍ତି ଲୋନ୍ ବାଲା, ଯେଉଁ PMRY ଆଉ କି ଡେସ୍ ଯୋଜନା ଆଉ ସବୁ ନା, ଇଣ୍ଡଷ୍ଟ୍ରି ଖୋଲି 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 ନିଜେ ଖୋଲିଗଲେ ରେ ପୁଅ। ହଁ, କେତେବେଳେ ଆଇବୁ, ମୁଁ ତୋତେ ଫ୍ରିରେ ମେସିନ୍ ଦେଇଦେବି। ପଡ଼ିଛି ରୋଡ଼ ସାଇଡ଼୍ରେ, ସବୁ ଜଙ୍କ ଖାଇସାରିଲାଣି ହେଲା। ହଁ, ତ ସେଇଭଳିଆ ଇଣ୍ଡଷ୍ଟ୍ରିଆଲିଷ୍ଟ ଖୋଲାଳି, ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି, PMRY, government loan ଯୋଜନା ଆଜି ନୁହଁ, କାନ ଉଠିଲା ଦିନଠୁ ଶୁଣୁଛି, ଆଖି ଖୋଲିଲା ଦିନଠୁ ଦେଖୁଛି। ଗୋଟିଏ ଲୋକ ଦେଖେଇ ଦେ ଯିଏ ଏସବୁ କରିକି ସକ୍ସେସ୍ ହେଇଛି, ଗୋଟିଏ, ବେଶୀ ନାହିଁ, ବୁଝିଲା? ଏ ଗଣ୍ଡୁଣୀ କାଲି ଗୋଟେ ଆସିଥିଲା, ତାର ସେ କୁକୁଡ଼ା ଛତୁ ଚାଷ ବାଲା, ତାର କେତେ 50 ଲକ୍ଷ ଟଙ୍କା ଉଠେଇକି କାମ କରୁଥିଲା। ମୁଁ ତାକୁ ଯାଇଥିଲି ଦେଖିବା ପାଇଁ, ତାକୁ କହିଥିଲି ଏଇଟା ଏଇଟା ନ କରିବୁ ଯଦି ଫସିଯିବୁ। 4 ବର୍ଷ ଭିତରେ ଗୋଟେ ସିଲଭର ଗିନା ଧରିକି, ଗାଡ଼ି ଗୋଟେ ଧରିକି LIC କରୁଛି ଲୋକମାନଙ୍କୁ। LIC କର, 48 ବର୍ଷରେ ମରିଲେ 48 ଲକ୍ଷ ପାଇବ, 50 ବର୍ଷରେ ଲଗିଲେ 50 ଲକ୍ଷ ପଡ଼ିବ। ସେ ଲୋକ ପଚାରୁଛନ୍ତି, ଆଜ୍ଞା 100 ଲକ୍ଷ ପାଇବା ପାଇଁ କେବେ ମରିବୁ? ବୁଝିହେଉଛି? ତେଣୁ ତୁ ସେ ସବୁ ମୋତେ ଶୁଣାନା। ମୁଁ ବହୁତ ଦେଖିଛି ଆରମ୍ଭ କରିବା ବାଲା, ଫ୍ୟାକ୍ଟ୍ରି ଚଲେଇବା ବାଲା, ଇଣ୍ଡଷ୍ଟ୍ରି କରିବା ବାଲା କାହିଁକି ସର୍ଭାଇଭ୍ କରିପାରନ୍ତିନି, କାହିଁକି ଠିଆ ହେଇପାରନ୍ତିନି? ଏଇଥିପାଇଁ ଯେ ତାଙ୍କ ପଛରେ ଗୁରୁ ନାହିଁ, ଏଇଥିପାଇଁ ଯେ ତାଙ୍କ ପାଖରେ ଟ୍ରେନିଂ ନାହିଁ, ଏଇଥିପାଇଁ ଯେ ସେମାନେ କହନ୍ତି ଆମେ ଏକା ଏକା ଚାଲିବୁ, ଆମେ ସଂଗଠନ ବନେଇବୁନୁ, ଆମେ ପୁଲିଆ ଧୁଙ୍କିବୁନୁ। ପୁଲିଆ ଧୁଙ୍କିବା ମାନେ ବୁଝିପାରୁଛୁ? ପୁଲି ଧାନକୁ ଧୁଙ୍କାଯାଏ, ଧୁଙ୍କିଲେ ସେ ପୁଲି ଧାନ ଭିତରେ କିଛି ଭଲ ଧାନ ଥାଏ, ଯେଉଁଟା ବିହନ ହୁଏ, ଭଲ ବିହନ ହୁଏ। ଦେଖିବୁ ସେ ଗୋବର ଶାଳରେ ପଡ଼ିଥିବ, ବହୁତ ଗଛ ଉଠିଥିବ, କିନ୍ତୁ ଫଳ ଦେବନି ସେଇଟା, ବୁଝିହେଉଛି? ତେଣୁ ଏସବୁ ଆମେ ଦେଖିସାରିଛୁ। ଏମାନେ ସବୁ କହନ୍ତି ଆମେ ତାଡ଼ିଦେବୁ, ମୋଡ଼ିଦେବୁ, ଡେସ୍ କରିଦେବୁ, ଆଉ ସବୁ କରିକି ରଖିଦେବୁ, ଆମେ ଇଣ୍ଡଷ୍ଟ୍ରି ଖୋଲିଲୁଣି, ଆମେ ଚଲେଇଲୁଣି। ମୁଁ ବହୁତ ଦେଖେଇ ଦେଇଛି ଚଲାଳି ଗୁଡ଼ାକୁ, ବୁଝିହେଉଛି? ଏବେ ଜଷ୍ଟ ଜଣଙ୍କର ଜାତକ ଦେଖିକି ଆସୁଛି। ସେ ଭୋଲାନାଥ ମଝିରେ ଛୋଟିଆ ପାନ ଦୋକାନଟେ କରିଥିଲା, ତାପରେ ସାଇକେଲ ଦୋକାନଟେ କଲା, ତାପରେ ଧୀରେ ଧୀରେ ଋଣ ଫୁଣ, ସେ ଯେଉଁ ଦିନ ଦିନ କଲେକ୍ସନ୍ ବାଲା ସେ ରାସ୍ତାରେ ଯାଆନ୍ତି, 10 10 ଟଙ୍କା କଲେକ୍ସନ୍ ବାଲା, କହିଲେ ଆମେ ଋଣ ଦେଇଦେବୁ। ସେ ବଡ଼ ଦୋକାନଟେ କରିଦେଲା, ସେ ଆଇସ୍କ୍ରିମ୍ ମେସିନ୍ ଫିସିନ୍ ସବୁ ଆଣିକି ପକାଇଦେଲା, ସବୁ କରି କରିକି ଗାଡ଼ି ଫାଡ଼ି କିଣି ପକାଇଲା। ଫ୍ରିରେ ମିଳୁଥିଲା ଫ୍ରିଜ୍, ଗ୍ରଜ, ଗଡ଼ରେଜ, ଆଲମିରା ସବୁ କରିଦେଲା। କରିଦେଇକି ଏବେ ମୁଁ ତାକୁ କହିଥିଲି ସାବଧାନ, ଋଣ ଚକ୍କରରେ ପଡ଼ନା। କିଛି ହେବନି, ସବୁ ଦେଉଛନ୍ତି, ମୁଁ ଦେଇଦେବି, କରିଦେବି, ମୋଡ଼ିଦେବି, ଛୋଟ ଡେସ୍ କରିଦେବି। କର। ଆଜି ଯାଇଥିଲି ଭାଇ 4 ବର୍ଷ ପରେ, ଦେଖିଲା ବେଳକୁ ଏବେ ଯେଉଁ ନ ଗଙ୍ଗଦତ୍ତ ପୁନରାଭିକମ୍ ଆରେ ରଣା ବୁଲି ବୁଲି ସେଇ ଅଗଣା, ସେଇ ପାନ ଦୋକାନରେ ବସିଛି। ସବୁ କିଛି ବ୍ୟାଙ୍କ ଆସିକି କୁଡ଼ୁକ କରିକି ଲୋନ୍ ଅକ୍ସନ୍ କରିକି ନେଇଗଲା, ବୁଝିଲା? ଯିଏ କହେ ମୁଁ ଏକା ବଢ଼ିବି, ସିଏ ପଡ଼ିଯାଏ। ଆଉ ଯିଏ କହେ ମୋତେ ସଂଗଠନ କରିବାର ଅଛି, ସମସ୍ତ ସବକା ସାଥ ସବକା ବିକାଶ, ସମସ୍ତଙ୍କୁ ନେଇକି ଚାଲିବି, ଭାଷଣ ଦେଲେ ହେବନି 56 ଇଞ୍ଚ ଭଳିଆ। ଲୋକ ସଂଗ୍ରହ ମେ ବାପି ସମ୍ପଶ୍ୟନ କର୍ତ୍ତୁମର୍ହସି, ଗୀତାରେ ଶ୍ରୀକୃଷ୍ଣ ଭଗବାନ କହିଛନ୍ତି। କୃଷ୍ଣକୁ ପଚାରିଲେ କାହିଁ କାମ କରୁଛୁ, ତୁ ତ ରଜା ଲୋକ, ତୋ ପାଖରେ କ'ଣ ଅଭାବଟା ହେଇଗଲା, ଏ ଯୁଦ୍ଧ ଫୁଦ୍ଧ ଏସବୁ କ'ଣ, ସୀତା ସେ ପାର୍ବତୀ ଦ୍ରୌପଦୀ ଏସବୁ କ'ଣ ଚଲେଇଛୁ? କହିଲା କୃଷ୍ଣ ଭଗବାନ କହିଲେ ରାଇଟ୍, ସଂକଳ୍ପ ମାତ୍ରେ ସର୍ବସିଦ୍ଧି, କିନ୍ତୁ ମୋର ଲକ୍ଷ୍ୟ ହେଲା ଲୋକ ସଂଗ୍ରହ ମେ ବାପି ସମ୍ପଶ୍ୟନ କର୍ତ୍ତୁମର୍ହସି। ତେଣୁ ଯାହାର ଲୋକ ସଂଗ୍ରହ ନାହିଁ, ଯାହାର ସଂଗଠନ ନାହିଁ, କଳିଯୁଗେ ସଂଘେ ଶକ୍ତି, ସ୍ୱାମୀଜୀ ମହାରାଜ କହିଛନ୍ତି ସଂଘେ ଶକ୍ତି। ଯଦି ଯିଏ ସଂଘ ବନଉନି ସିଏ ଜୀବନରେ କେବେ ବି ସଫଳ ହେଇନି, ହେବ ନାହିଁ, ହେବା ଉଚିତ ନୁହେଁ ମଧ୍ୟ, ବୁଝିହେଲା? ଏଇଟା କଳିଯୁଗ, ଏଇଠି ସଂଘରେ ଶକ୍ତି ଅଛି। ସିଏ କହିବ ଯେ ମୁଁ ଦାନ୍ତମଞ୍ଜନ ପାଉଡ଼ର ବନେଇଦେଲି, ମୁଁ ଡେସ୍ ପାଉଡ଼ର ବନେଇଦେଲି, ମୁଁ ନେଇକି ବିକିଦେବି। ସାଲ୍ ତୁ ତୋତେ ଦେଖେଇ ଚାଲେ ସେ ସମ୍ପୁଆ ତା ଘରେ ବସ୍ତାରେ ବସ୍ତା ବସ୍ତା ବାଡ଼ି କାନ୍ଥ ଆଡ଼େ ପଡ଼ିଛି ପରା, ବିକିପାରୁନି। ହେ ତାର ଋଣ ବାଡ଼ି ହେଇକି ତା ଗାଡ଼ିରେ ତେଲ ଭରିବାକୁ ନେଇ ରାସ୍ତାରେ ଗଲେ 50 ଟଙ୍କା ମାଗୁଛି, ତେଲ ଭରିକି ଯାଉଛି। ମାର୍କେଟିଂ ଷ୍ଟ୍ରାଟେଜି ଆଉ ସେଲିଂ ଷ୍ଟ୍ରାଟେଜି ଏ ଦୁଇଟା ଜିନିଷ ବହୁତ ଭିନ୍ନ ଅଟେ। ତୋତେ ଗୋଟେ କଥାଟେ କହୁଛି, ଦେଖେ ଏଇଠୁ ବୁଝିପାରିବୁ। ଏବେ ଏଇ ସାମ୍ନାର ଗୋଟେ ଦୋକାନ, ବୁଝିଲୁ?
ସାମ୍ନା ଦୋକାନରେ ଅଛି ସେଇଭଳିଆ ପାଞ୍ଚଟା, ଆମ ଏଇ ଝିରପାଣି କଥା କହୁଛି ହେଲା, ପାଞ୍ଚଟା ମାଢ଼ୁଆଳି ପାଞ୍ଚଟା ଜାଗାରେ ପାଞ୍ଚଟା ଏଇ ରଙ୍ଗ, ସିମେଣ୍ଟ, ହାର୍ଡ଼ୱେୟାର ଆଉ କ'ଣ କ'ଣ ଡେସ୍ ଡେସ୍ ଢୋ ମାନେ ବା ସବୁ ଜିନିଷ ରଖିଛନ୍ତି, ବୁଝିପାରିଲୁ? ହେଲେ ଗୋଟେ ମାଢ଼ୁଆଳିର ଧୁମ୍ ବିକ୍ରି ହେଉଛି, ଆଉ ଗୋଟେ ମାଢ଼ୁଆଳିର ମଧ୍ୟା ବିକ୍ରି ହେଉଛି, ଆଉ ଗୋଟେ ମାଢ଼ୁଆଳି ମାଛି ମାରୁଛି, ଆଉ ଗୋଟେ ଓଡ଼ିଆ ଲୋକଟା କରିଛି ସେଇଭଳିଆ। ସିଏ ଆଜି ଯାଏ କରିଛି, ଯେତେବେଳେ ଯିବୁ କହିବ 500 ଟଙ୍କା ଉଧାର ଦେଇଥାଅ, ବିଡ଼ି ପିଇବି କହିବ ସିଏ, ବୁଝିହେଲା? ପ୍ରଶ୍ନ ହେଲା ଯେ ଜଣେ ମାଢ଼ୁଆଳି ଏତେ ଉନ୍ନତି କଲା, ବାକି ମାଢ଼ୁଆଳି ସେମ୍ ଦୋକାନ, ସେମ୍ ଇନଭେଷ୍ଟମେଣ୍ଟ, ସେମ୍ ଲୋନ୍, ଜଣେ କାହିଁକି ମାର୍କେଟ କରିଦେଲା କହିଲୁ? ଜଣଙ୍କ ପାଖରେ ପଇସା କାହିଁକି ଆଇଲା, ଜଣଙ୍କ ପାଖରେ ପଇସା ନାହିଁ, କାରଣ କ'ଣ କହ?
ଭଲ ଲୋକ ସମ୍ପର୍କ ଥିବ ସାର୍।
ଲୋକ ସମ୍ପର୍କ ଭଲ ଥିବ, ଗୁଡ୍। ଆଉ ଦ୍ୱିତୀୟ କଥା, ଲୋକ ସମ୍ପର୍କ ସମସ୍ତଙ୍କର, ଏଇ ଦୋକାନ କଲେ ସମସ୍ତଙ୍କର ଲୋକ, ଯେତେ ଘର ବାଲା ତ ଆସିବେ ନା ରେଟ୍ ପଚାରିବା ପାଇଁ, ତାଙ୍କର ଲୋକ ସମ୍ପର୍କ। ମ୍ୟାନେଜମେଣ୍ଟ ସମସ୍ତଙ୍କର ଠିକ୍। କ'ଣଟା ମ୍ୟାନେଜମେଣ୍ଟ କ'ଣ କରିବେ ସେଠି? ଗୋଟେ ବାହାରେ ଗୋଟେ ସୁନ୍ଦରୀ ଟୁକୁଳିକୁ ଅଧା ନଙ୍ଗଳା କରିକି ବସେଇବେ, "Good morning, good morning sir, ଆସନ୍ତୁ, ମୁଁ ଏଇଠି ଆପଣଙ୍କୁ ସ୍ୱାଗତ କରୁଛି", ଫୁଲ ଧରିବ? ସିଏ ନୁହଁ। ମେନ୍ ହେଲା ତାଙ୍କର ଦେଖିବୁ ଯେଉଁ ମାଡ଼ୁଆଳି ସକ୍ସେସ୍, ସେ ମାଡ଼ୁଆଳି ପାଖକୁ କେତେବେଳେ ଆସିକି ଦୂରରୁ ବସିବୁ ଦେଖିବୁ, ବୁଝିହେଲା? ସିଏ ମୋର ପରମ ଶିଷ୍ୟ, ପରମ ଭକ୍ତ ସିଏ, ବୁଝିହେଲା? ପୂଜା ପାଠ, ଜପ ତପ, ଆଧ୍ୟାତ୍ମ ସାଧନା, ନବରାତ୍ର, ଶିବରାତ୍ରି ହେବ ମାନେ ପୁରା ମାସ ଯାକ ତାର ଅଭିଷେକ, ବୁଝିହେଉଛି? ଯାହାର ଯେତିକି ଆଧ୍ୟାତ୍ମିକ ଶକ୍ତି ଅଛି, ସ୍ପିରିଚୁଆଲ ପାୱାର, ସିଏ ସେତିକି ଉନ୍ନତ। ମନେ ରଖ, ଯେଉଁ ଗଛର ଚେରଟା ମାଟି ଭିତରେ ଯେତିକି ଭିତରକୁ ଯାଇଛି, ସେଇ ଗଛଟା ବାହାରେ ସେତିକି ବଡ଼ ଡାଳ ଫଳ ମୂଳ ଫୈଲେଇକି ରଖିବ। ଯେଉଁ ଗଛର ଡାଳ ଚେର ଗୁଡ଼ାକ ମାଟି ଭିତରକୁ ଯାଇନି, ଗୋଟିଏ ଧୁଙ୍କା ପବନ, ସାଇକ୍ଲୋନ୍ ଆସିବ, ଗଛ ଶୋଇପଡ଼ିବ। ତେଣୁ ଯାହାର ଆଧ୍ୟାତ୍ମିକ ଶକ୍ତି ଯେତେ, ତା ପାଖରେ ସାଂସାରିକ ମାୟା ମୋହ ସାଧନାର ଶକ୍ତି ସେତେ। ତୁ ଯଦି ତୋ ପାଖରେ ବ୍ୟାଟେରୀରେ ଚାର୍ଜ ନାହିଁ, 15 ମିନିଟରେ ବ୍ୟାଟେରୀ ଡାଉନ୍ ହେଇଯିବ, ବୁଝିହେଲା? ଆଉ ବ୍ୟାଟେରୀ ଯଦି ସକାଳୁ ଫୁଲ୍ ଚାର୍ଜ ଅଛି, ତୋ ଗାଡ଼ିରେ ହଉ କି ମୋବାଇଲରେ ହଉ, ତାହେଲେ ତୁ ଲମ୍ବା ରାସ୍ତା ଯାଏ ଚାଲିପାରିବୁ। ତାକୁ କୁହାଯାଏ ଆଧ୍ୟାତ୍ମିକ ଶକ୍ତି, ହେଲା? ତେଣୁ ଆଧ୍ୟାତ୍ମ ବଳମ ସର୍ବବଳମ, ଆଧ୍ୟାତ୍ମ ବଳମ ମହାବଳମ। ଏଇଟା ଯାହା ପାଖରେ ନାହିଁ, ସିଏ ସବୁ କରିବ ସେଇ ଅଖିଆ ଭାଇ ଭଳିଆ, ବୁଝିହେଲା କି ନାହିଁ? ଗୋଦରା କୋଡ଼େ ଯେତେ ମାଡ଼େ ସେତେ, ବୁଝିହେଲା?
ଆଜ୍ଞା।